ଏ ବୁଢ଼ା ହଡ଼ା ଯେତିକି ପିଲା ଅଛନ୍ତି, ସମସ୍ତେ ଆମକୁ ଅଭଦ୍ର ଭାଷା କରନ୍ତି, ବାପ 14 ପୁରୁଷ ଭାଷା କୁହନ୍ତି। ଏତିକି ମୁଁ ଚାହୁଁଛନ୍ତି ନା, ଘର ଏଠି ହେବା ପାଇଁ ଆମେ ଦେବୁନି। ସରକାରକୁ ଏତିକି ଅନୁରୋଧ କରୁଛୁ। ଜମି ବହୁତ ଅଛି ଆଜ୍ଞା, ଆମ ସ୍କୁଲ ପଡ଼ିଆ 6 ଏକର ଜାଗା ଅଛି ଆଜ୍ଞା। ଜଙ୍ଗଲରେ ଖାଉଛନ୍ତି, 3 ଜଣ ଲୋକ ଭାଗ ବାଣ୍ଟିକି ଖାଉଛନ୍ତି, ସେପଟେ ଦେଖି ପାଉନାହାନ୍ତି। କିନ୍ତୁ ଆମେ ଆମ କୌଣସି ଜାଗାରେ ଆମ ଗଭର୍ଣ୍ଣମେଣ୍ଟ ଜାଗା ନାହିଁ। ଏଇଠି ଆମେ କୋଉଠି ହାତେ କି ଚାଖେଣ୍ଡେ ଖାଇଲୁ, ଗାଁ ଲୋକ ସହି ପାରୁନାହାନ୍ତି, ଗାଁ ଲୋକ ଆଖି ଫୁଟି ଯାଉଛି। ଆମେ ହିଁ କ'ଣ ଗଭର୍ଣ୍ଣମେଣ୍ଟ ଜାଗା ଖାଉଛୁ? ଗାଁ ଲୋକମାନେ ସବୁ ଛାଡ଼ନ୍ତୁ, ଆମେ ବି ଛାଡ଼ିବୁ। ଆମେ ଯଦି ଗାଁରୁ ସମସ୍ତଙ୍କର ଅଧିକ ଜାଗା ଖାଉଛୁ, ତାହେଲେ ଆମେ ଛାଡ଼ିଦେବୁ। କ'ଣ ପାଇଁ ସବୁଦିନ ଅଶାନ୍ତି କରିବେ? ମୋ ନାଁ ହେଉଛି ତରୁଲତା ମହାନ୍ତ, ଆମ ଘର ହେଉଛି କଟାବଡ଼ା। ତ ମୋ ବଡ଼ୁ ଘର ଦୁଆର ସାମ୍ନାରେ ଗୋଟେ କମ୍ୟୁନିଟି ଘର କରୁଛନ୍ତି। ତ ଘର ଲାଗିକି କରାହେଉଛି ତାଙ୍କ ବାହାରିବା ପଶିବା ଜାଗାରେ। ତ ତାଙ୍କ ଘରେ ଜେଣ୍ଟସ୍ ଲୋକ ନାହିଁ, 2 ଜଣ ଲେଡ଼ିଜ୍ ରହୁଛନ୍ତି। ସବୁବେଳେ ଗାଁ ପିଲା ଆସିକି ଏଇଠି ମଦ ପିଇକି ଅଭଦ୍ର ଭାଷାରେ ଗାଳି କରନ୍ତି। ଆମ ଦି ଘରକୁ କହୁଛନ୍ତି, ଯଦି ଏଇଠି କମ୍ୟୁନିଟି ଘରଟା ତିଆରି କରିବା ପାଇଁ ନଦେବେ ତ ଆମ ଘର ଭାଙ୍ଗିଦେବେ ବୋଲିକି କହୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ଜାଗା ତ ଆଜ୍ଞା ସମସ୍ତେ ଖାଉଛନ୍ତି, ଗାଁ ସାରା ଲୋକ ଖାଉଛନ୍ତି। ତ ଇନକ୍ୱାରି ହେଉ, RI ମାନେ ଆସନ୍ତୁ, ଗାଁ ସାରା ଇନକ୍ୱାରି ହେଉ, ସମସ୍ତେ ଗଭର୍ଣ୍ଣମେଣ୍ଟ ଜାଗା ଛାଡ଼ନ୍ତୁ। ସେ 5 ଜଣ ଯେଉଁ ଭଦ୍ରଲୋକ ଏଇଠି ଫୁଟାଣି କରିକି କରୁଛନ୍ତି, ସେ 5 ଜଣଙ୍କ ଜାଗା ଇନକ୍ୱାରି ହେଉ, ତାଙ୍କ ଘର ବାଡ଼ି ବିଲ ଯେତିକି ଅଛି ସବୁ ଇନକ୍ୱାରି କରାଯାଉ। ସେମାନେ ସାର୍ ସେଇ 5 ଜଣ ଯେଉଁ ଭଦ୍ରଲୋକ, ସେମାନେ ଆଗେ ତାଙ୍କ ଗଭର୍ଣ୍ଣମେଣ୍ଟ ଜାଗା ଛାଡ଼ି ସାରନ୍ତୁ, ଯେତିକି ତାଙ୍କ ପଟ୍ଟା ଜାଗା ଅଛି ସେମାନେ ଖାଆନ୍ତୁ, ତାପରେ ଆମ ଦୁଆରକୁ ଆସିକି ଆମ ଗଭର୍ଣ୍ଣମେଣ୍ଟ ଜାଗାକୁ ଛାଡ଼ିବା ପାଇଁ ଉପଦେଶ ଦିଅନ୍ତୁ।
ଆପଣଙ୍କର ଏଇ କାମ କରିବା ପୂର୍ବରୁ ଏଠି RI କିମ୍ବା ଅମିନ କିଏ ଆସିଥିଲେ?
ନା, କେହି ଆସିନାହାନ୍ତି।
କେମିତି ଘର ଚାଲିଲା, କାମ କିଏ କଲା?
ତାଙ୍କ ମନମୁଖୀ କାମ କରୁଛନ୍ତି। ଆମ କଟାବେଡ଼ାର ଲୋକ ଏପଟେ ବହୁତ କମ୍ ଅଛନ୍ତି। ଆମ କଟାବେଡ଼ାର ଲୋକ ତଳ ସାହିରେ, ଚତୁରୀ ସାହିରେ ଅଧିକ ଅଛନ୍ତି। ତ ତଳ ସାହି ଆଉ ଚତୁରୀ ସାହି ଲୋକ କଥା ଏଇ 5 ଜଣ ମାନୁନାହାନ୍ତି। ତାଙ୍କ ମନମୁଖୀ କାମ ଚାଲିଛି। ସେମାନେ ଯାହା ବି କରୁଛନ୍ତି ତଳ ସାହି ଲୋକମାନଙ୍କୁ ବୁଝୁନାହାନ୍ତି। ସେମାନେ ଯାହା କରୁଛନ୍ତି ସବୁ ଆମର ବୋଲି କହୁଛନ୍ତି, ସବୁ ଜାଗା ବାଡ଼ି ସବୁ ଆମର।
ସରକାର କ'ଣ କହିବେ?
ସରକାରକୁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି ଯେ ଆମକୁ ବାରମ୍ବାର ଏମିତି ଗାଁର ଅଭଦ୍ର ଭାଷାରେ ଯେଉଁ ଗାଳି କରନ୍ତି, ଏ ଲକ୍ଷ୍ମୀ ପୂଜା 8 ଦିନ ଆମେ ଶୋଇ, ଆମ ଦୁଇ ଘରକୁ ସବୁବେଳେ ଅଶାନ୍ତି କରୁଛନ୍ତି। 15 ଦିନ ଖଣ୍ଡେ ହେବ ଲକ୍ଷ୍ମୀ ପୂଜା ଶୋଇବା ପାଇଁ ଦେବେ ନାହିଁ। ମାଇକ୍ ଏତେ ଜୋରରେ ବଜେଇବେ ଯେ ଆମ BP ବଢ଼ିଯିବ। ଯେତେ କହିଲେ ଶୁଣିବେ ନାହିଁ। ଏଇଟା କ'ଣ ତମ ବାପା ଜାଗା? ତମ ବାପ 14 ପୁରୁଷର କ'ଣ ଜାଗା ବାଡ଼ି ନାହିଁ? ଏଇଠି ଘର କରିଛ ଗଭର୍ଣ୍ଣମେଣ୍ଟ ଜାଗାରେ। ଆମେ ହିଁ ଗଭର୍ଣ୍ଣମେଣ୍ଟ ଜାଗା ଖାଉଛୁ। ଆମ 14 ପୁରୁଷ ଆଜ୍ଞା ଛୋଟୁଆ ମାନ୍ତର ଜାଗା ଆମେ କିଣିନୁ କି ଘର ଯିଏ ଆସିନୁ। ଆମ 14 ପୁରୁଷର ଜାଗାରେ ଆଜ୍ଞା ଆମ ସନୁ ମହାନ୍ତ ଘର ଥିଲା, ମୋ ଲକ୍ଷ୍ୟ ଆଉ କ୍ଷେତ୍ର ଘର କରିଛନ୍ତି, ତାପରେ ଆମେ ଘର କରିଛୁ। ଆମେ କ'ଣ ଘିନପଡ଼ା ଆସିଛୁ କି? ଏମାନେ କ'ଣ ଭାବିଛନ୍ତି ଆମକୁ? ଆମେ କ'ଣ ଚୁଡ଼ି ପିନ୍ଧିକି ଘରେ ବସିବୁ କି?
ଆଜ୍ଞା, ଆମ ଘର ସାମ୍ନାରେ କ୍ଲବ ଘର କରାହେଉଛି। ଏଇଟା ଚୁଟିଆ ବସି ଜାଗା। ଚୁଟିଆ ବସି ଜାଗାରୁ ସେ କିଛି ଅଛି ସେମିତି ସେମାନେ କରିଛନ୍ତି ହେଲା। ଯଦି ବି ଆମେ କହିନୁ ସେଠି କରନି, ସେମାନେ କହିଲେ ଆମେ କରିବୁ, ସରକାରୀ ଜାଗା ବୋଲିକିରି। ସରକାରୀ ଜାଗା ବୋଲି କ'ଣ ଆମର ବାହାର ପଶା ବି ବନ୍ଦ କରିଦେବେ? ବାହାରିବା ପଶିବା ତ ବନ୍ଦ କରିପାରିବେନି ସେମାନେ। ଆମେ ମନା କଲା ବେଳକୁ ସେମାନେ କହିଲେ ନାଇଁ ଆମେ କରିବୁ କରିବୁ, କରନ୍ତୁ। ମୁଁ ମନା କଲିନି, କର, ଆମେ କହିନୁ। ମୋ ଶ୍ୱଶୁର କହିଲେ, ମୋ ଶାଶୁ କହିଲେ, ମୁଁ କହିଲି, ସେମାନେ ବୁଝିଲେନି ହେଲା। ମଦ ମାତାଳିଆ ଏଠି କ୍ଲବ ଘର, ସେଟା କ୍ଲବ ଘର ବୋଲିକରି କହିଲେ। ମୋର ସ୍ୱାମୀ ବି ଘରେ ନାହିଁ। ସେମାନଙ୍କୁ କହିଲେ ଆଉ ସେ ଡାକିକି ଆଣନ୍ତୁ ସେମାନଙ୍କୁ କହିଲେ। ମୁଁ କହିଲି କ'ଣ ପାଇଁ ମୁଁ ଡାକିକି ଆଣିବି? ଆମେ କ'ଣ ଘରେ ମୁରବି ନାହିଁ? ଆମକୁ କେହି ନାହିଁ? ଏଠି କ'ଣ କ୍ଲବ ଘର କରାଯାଏ? ଏଠି ଘର ସାମ୍ନାରେ ମୋ କ୍ଲବ ଘର କରାହବ? ଏଠି ମଦ ମାତାଳିଆ ଭଲ ମନ୍ଦ ଏଠି କଥା ସେମାନେ କ'ଣ କହିବେ ମୋତେ? 12 17 ଯାହା ପାରୁଛନ୍ତି ସେଠି ପାଲା ମଣ୍ଡପରେ ତ 12 17 କହୁଛନ୍ତି, ଆଉ ଏ ମୋ ଘର ଦ୍ୱାର ସାମ୍ନାରେ କ'ଣ କହିବା ପାଇଁ ଛାଡ଼ିବେ ସେମାନେ? ସେମାନେ ଛାଡ଼ିବେନି। ହଁ, ଏଇ ବିଡ଼ିଓକୁ ଜଣା ହେଇଛି। ବିଡ଼ିଓ ନା ଆସିନାହାନ୍ତି ବିଡ଼ିଓ। ଆମେ ଦାବି କରୁଛୁ ଯେ ଏଠି ଘର ଉଠା ହଉ, ଏଠି କ୍ଲବ ଘର କରା ହଉନି। ଆମର ଦାବି ସେତିକି।
ମୁଁ କହିଲି ସେଠି ଘରଟା ମୋର ଘର ସଟେଇକିରି ଆଉ କରୁଛନ୍ତି ଜବରଦସ୍ତ ଗୋଟେ ସରକାରୀ କ୍ଲବ ଘର। ଆଉ ମୁଁ ଆଜି ମୋର ବୋହୂ ଝିଅ ବାହାରୁଛନ୍ତି ପଶୁଛନ୍ତି, ଆଉ ସେଇଠି କର ନାହିଁ, ଆଉ ଟିକେ ଅନ୍ୟ ଜାଗାରେ କର ବୋଲିକିରି କହିଲି। ସେ ମାନୁନାହିଁ, ଜବରଦସ୍ତ କରୁଛନ୍ତି। ଏତିକି ପାଇଁ ବିଡ଼ିଓକୁ ଯାଇକି ଜଣେଇଲି। ବିଡ଼ିଓ କହିଲେ ମୋ ଜେଇକୁ ପଠେଇବି, ଆଉ ଜେଇ ଆସିଲେ ନାହିଁ। ଜେଇ ଆସିଲା ନାହିଁ, ଆସିବା ଯୋଗୁରୁ ଏମାନେ ଜବରଦସ୍ତ କରୁଛନ୍ତି ଘର। ମିସ୍ତ୍ରୀକୁ ଶିଖେଇ ଦେଇଛନ୍ତି, ସେମାନେ ବି ଜବରଦସ୍ତ ଆଉ କରୁଛନ୍ତି, ଦାବି କରିଛନ୍ତି, ସେମାନେ ଝଗଡ଼ା ଝାଣ୍ଟିକୁ ଯାଉଛନ୍ତି।
ଏଠି
ଘର ଏଠି ହେବା ପାଇଁ?
ଘରଟା ମୋର ଏଇଠୁ ଉଠେଇ ଦିଅନ୍ତୁ। ଘର ଏଠି ନାହିଁ। ମୋର ଦୁଆରେ ଦୁଆରେ ମୁଁ ଏଠି ପଶୁଛେ ବାହାରୁଛେ, ମୁଁ ଏଠି କରିତେ ଦେବି ନାହିଁ।